ଏନ୍ଇପି ବା ନୂତନ ଜାତୀୟ ଶିକ୍ଷାନୀତି 2020ର କ୍ରିୟାନ୍ୱୟନ ପାଇଁ ବର୍ତ୍ତମାନ ଆପଣ ଦେଖିଥିବେ, ଗତକାଲି ଲୋକସେବା ଭବନରେ ଏକ ବଡ଼ କସରତ ହେଇଥିଲା। ଆଜି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ବା ଇନଷ୍ଟିଚ୍ୟୁଟ୍ରେ ବର୍ତ୍ତମାନ ବିଭିନ୍ନ ପ୍ରଦର୍ଶନୀ ପଡ଼ିଛି, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖେଇବୁ ଏବଂ ଆଞ୍ଚଳିକ ଭାଷାର ଗୁରୁତ୍ୱ କେମିତି ରହିଛି ଏବଂ ଏନ୍ଇପିରେ ଆଞ୍ଚଳିକ ଭାଷାର ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ, ତାକୁ ନେଇକି ଏ ପ୍ରଦର୍ଶନୀ ରହିଛି। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇବୁ। ଆମେ ପିଲାବେଳେ ଯେଉଁ ପାଠ ପଢ଼ିଛୁ, ହୁଏତ ବର୍ଣ୍ଣବୋଧରେ ପାଠ ପଢ଼ିଛୁ, କିନ୍ତୁ ଯେତେବେଳେ ମଲ୍ଟି ଲାଙ୍ଗୁଏଜର କଥା ଆସିବ ବା ବିଭିନ୍ନ ଭାଷାଭାଷୀର ପିଲାମାନେ ପାଠ ପଢ଼ିପାରିବେ, କୌଣସି ଲାଙ୍ଗୁଏଜ ବ୍ୟାରିୟର ରହିବ ନାହିଁ, ଯାହାକୁ ଏନ୍ସିଆରଟି ଗୁରୁତ୍ୱ ଦେଇଛି, ନ୍ୟୁ ଏଜୁକେସନ୍ ପଲିସି ଯାହାକୁ ଗୁରୁତ୍ୱ ଦେଇଛି, ତାର କିଛି ବହି ଆପଣ ଦେଖୁଥିବେ। ହୁଏତ ଓଡ଼ିଆ ଲୋକ ବା ମାତୃଭାଷାରେ ଯେଉଁ ପିଲାଟି ସ୍କୁଲରେ ପାଠ ପଢ଼ୁଥିବ, ହୁଏତ ସିଏ ଏ ଭାଷାକୁ ବୁଝିବା ପାଇଁ ଅସମର୍ଥ ହେଉଥିବ। ଏ ବହିଟିର ନାଁ ରହିଛି ଲେନେକା ଇତୁନ, ଯାହା ମୁଁ ମଧ୍ୟ ବୁଝିବାରେ ଟିକେ ଅକ୍ଷମ ହେଉଛି। ଇଏ ହେଉଛି ଗୋଟେ ପ୍ରକାର ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯାଇଛି, ଯେଉଁଠି ପିଲାମାନେ, ଓଡ଼ିଆ ପିଲାମାନେ ଅରଟରେ ପାଠ ପଢ଼ିବେ ବା ଅରଟ ଦେଖେଇ ତାଙ୍କୁ ପାଠ ପଢ଼ା ହେବ, କିନ୍ତୁ ଆଞ୍ଚଳିକ ଭାଷାରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବା ଛାତ୍ରଛାତ୍ରୀମାନେ କେମିତି ସୁବିଧାରେ ପାଠ ପଢ଼ିବେ, ତାର ଚିତ୍ର ସହିତ ତାଙ୍କର ଯେଉଁ ଲାଙ୍ଗୁଏଜ ରହିଛି ସେଥିରେ ପାଠ ପଢ଼ାଯିବ। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଆହୁରି କିଛି ବହିର ମଧ୍ୟ ଚିତ୍ର ଦେଖେଇବୁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଏଇଠି ଟିକେ ଗୋଟେ ଭିଜୁଆଲ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଯେତେବେଳେ ଆମେ ବିଭିନ୍ନ ସମ୍ପ୍ରଦାୟର କଥା କହୁଛୁ, ସେଠି ଜୁଆଙ୍ଗ ସମ୍ପ୍ରଦାୟର ପିଲାମାନେ କେମିତି ପାଠ ପଢ଼ିବେ, ଅନ୍ୟ ସମ୍ପ୍ରଦାୟର ପିଲାମାନେ କେମିତି ପାଠ ପଢ଼ିବେ, ତା ପାଇଁ ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ ନ୍ୟୁ ଏଜୁକେସନ୍ ପଲିସି କରିଛି, ଯାହା ବିଭିନ୍ନ ସମ୍ପ୍ରଦାୟର ପିଲାମାନଙ୍କୁ ବହୁତ ସୁନ୍ଦର ଭାବରେ, ସରଳ ଭାବରେ ପିଲାମାନେ ବୁଝିପାରିବେ। ଆପଣ ଅରେ ବା ଆମେମାନେ ଯେଉଁମାନେ ଅରେ ପାଠ ପଢ଼ିଛେ, ହୁଏତ ଅରଟ ପାଠ ପଢ଼ିଥିବେ, ମାନେ ବିଭିନ୍ନ ଭାଷାରେ ଆପଣ ପାଠ ପଢ଼ିଥିବେ, କିନ୍ତୁ ଏଠି ଅରେ ଅଏ ଅଛି। ଅଏର ସାମ୍ପ୍ରଦାୟିକ ଭାଷା କହିପାରିବା, ଆଞ୍ଚଳିକ ଭାଷା କହିପାରିବା। ଇଏ ଗୋଟିଏ ସମ୍ପ୍ରଦାୟର ପିଲାମାନଙ୍କୁ ବେଶ ସୁନ୍ଦର ଭାବରେ ସରଳ ଭାଷାରେ ବୁଝିବା ପାଇଁ ଇଏ ପାଠ ଅଛି। ଆମେ ବରେ ବେଙ୍ଗ କହିପାରନ୍ତି, କିନ୍ତୁ ଏଠି ଚରେ ଚେକ୍ ଅଛି, ଯାହାକୁ ଆଞ୍ଚଳିକ ଭାଷାର ଗୁରୁତ୍ୱ ବୋଲି କହିପାରନ୍ତି। ଆମେ ତରେ ଓଡ଼ିଆ ଭାଷାର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତେନ୍ତୁଳି କହୁଛେ, କିନ୍ତୁ ଏଠି ଜରେ ଜଜ ଲେଖା ହେଇଛି। ହୁଏତ ଇଏ ଗୋଟିଏ ଆଞ୍ଚଳିକ ଭାଷାର ଗୁରୁତ୍ୱ ଦିଆଯାଇଛି। ଏପଟେ ଆପଣ ଦେଖିବେ, ହୋ ସମ୍ପ୍ରଦାୟର ପିଲାମାନଙ୍କ ପାଇଁ ଇଏ ଗୁରୁତ୍ୱାରୋପ କରାଯାଇଛି, ଅର୍ଥାତ୍ ପିଲାମାନଙ୍କ ଭିତରେ କୌଣସି ଲାଙ୍ଗୁଏଜ ବ୍ୟାରିୟର ହେବ ନାହିଁ, ପିଲାମାନେ ବେଶ ସୁନ୍ଦର ଭାବରେ ପାଠ ପଢ଼ିପାରିବେ, ଯାହା ନ୍ୟୁ ଏଜୁକେସନ୍ ପଲିସି କହୁଛି। ପିଲାଙ୍କର ଭାଷାଭାଷୀରେ ବହୁ ଭାଷା ଯେତେବେଳେ ପାଠ ପଢ଼ାଯିବ, କୌଣସି ତାଙ୍କର ଲାଙ୍ଗୁଏଜ ବ୍ୟାରିୟର ରହିବ ନାହିଁ। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ନ୍ୟୁ ଏଜୁକେସନ୍ ପଲିସି ଯେତେବେଳେ ଆସିଛି, ଆଜି ଦ୍ୱିତୀୟ ଦିନ ଏଠି ଏକ୍ଜିବିସନ୍ ଲାଗିଛି। ଯେତେବେଳେ ମୁଁ ଓଡ଼ିଆ ଭାଷାରେ ପାଠ ପଢ଼ୁଛି, ବର୍ଣ୍ଣବୋଧ ଅରେ ଅରଟ ପଢ଼ୁଛି, ଆରେ ଆତ ପଢ଼ୁଛି, ଇରେ ଇସ ପଢ଼ୁଛି, କିନ୍ତୁ ଯେତେବେଳେ ଗୋଟେ ଅନ୍ୟ ସମ୍ପ୍ରଦାୟର ଏକ୍ଜାମ୍ପଲ୍ ଦେଇକି ଆପଣ ଟିକେ ବୁଝାନ୍ତୁ ଯେ ଅନ୍ୟ ସମ୍ପ୍ରଦାୟର ପିଲାମାନେ କେମିତି ପାଠ ପଢ଼ିବେ ଏଇ ଯେଉଁ ଭାଷାରେ, ଏବଂ ଏ ଯେଉଁ ବିଭିନ୍ନ ସମ୍ପ୍ରଦାୟ ରହିଛି, ଆପଣ କେଉଁ ସମ୍ପ୍ରଦାୟର ପିଲାମାନଙ୍କୁ କେମିତି ପାଠ ପଢ଼ାଉଛନ୍ତି?
ହଁ, ମୁଁ ମୃଣାଳିନୀ ସିଂ, ମୁଁ ହେଉଛି ମୁଣ୍ଡା ସମ୍ପ୍ରଦାୟର ଟିଚର। ମୁଁ ମୁଣ୍ଡା ପିଲାଙ୍କୁ ପାଠ ପଢ଼ାଏ। ଆମର ହେଉଛି ଆମେ ସବୁବେଳେ ଦେଖୁଛେ ପିଲାମାନଙ୍କର ଏଇ ଯେଉଁ ଭାଷାଗତ ସମସ୍ୟା ରହୁଥିଲା, ତ ସେଇଥିପାଇଁ ଆମେ ଏବେ କ'ଣ କରୁଛେ ଯେ ନିଜ ସମ୍ପ୍ରଦାୟର ପିଲାମାନଙ୍କୁ ନିଜ ଭାଷାରେ ଆମେ ଷ୍ଟାର୍ଟିଂ ପ୍ରଥମ, ଯେମିତି ପ୍ରଥମ କ୍ଲାସ୍ ପିଲା ସେ କ'ଣ ତାର ଘରେ ତାର ନିଜ ଭାଷାରେ ହିଁ କଥାବାର୍ତ୍ତା କରେ, ତ ସ୍କୁଲକୁ ଆସିଲା ପରେ ତାକୁ ଯେଉଁ ଆମେ ଓଡ଼ିଆ ଭାଷା କହିଲାକୁ ତାକୁ ଗୋଟେ ଲାଗୁଛି ସେ ଗୋଟେ ଭିନ୍ନ ଜାଗାକୁ ପଳେଇ ଆସିଛି। ତ ସେଇ ଜିନିଷଟା ତାକୁ ଯେମିତି ଫିଲ୍ ନ ହଉ, ତ ସେଇଥିପାଇଁ ଆମର ନିଜ ମୁଣ୍ଡା ଭାଷାରେ ହିଁ ତାକୁ ଆମେ ପଢ଼ଉଛେ। ତାକୁ ଷ୍ଟାର୍ଟିଂ ପ୍ରଥମ ଶ୍ରେଣୀ ପୁରା ମୁଣ୍ଡାରେ ତାକୁ।
କେତେ ପର୍ଯ୍ୟନ୍ତ ତାଙ୍କୁ ମୁଣ୍ଡା ଭାଷାରେ ପାଠ ପଢ଼ାଯିବ?
ତାଙ୍କୁ ଏବେ ଚତୁର୍ଥ ପର୍ଯ୍ୟନ୍ତ ଆମର ଚାଲିଛି ସ୍କୁଲ ଗୁଡ଼ାରେ, କିନ୍ତୁ ପ୍ରଥମ ଦ୍ୱିତୀୟ ପୁରା ମୁଣ୍ଡା ଭାଷାରେ। ତାକୁ ଧୀରେ ଧୀରେ ତାକୁ ମୁଣ୍ଡାରୁ ଓଡ଼ିଆକୁ କନଭର୍ଟ କରାହେଉଛି, ତାପରେ ତାକୁ ଆମର ତୃତୀୟ କ୍ଲାସ୍ରେ ତାକୁ ଇଂଲିଶରେ।
ଧରକର ଆମେ ପଢୁଛେ ଅରେ, ଧରକର ଅରଟ ପଢୁଛେ, ଆପଣଙ୍କର ମୁଣ୍ଡା ଭାଷାରେ ଇଏ କ'ଣ?
ହଁ, ଅରେ ଇଏ ଅରେ ଆମର ଯେମିତି ଅରଟ ଛୁଆ ଆମର କେବେ ଦେଖି ନାହିଁ ଗ୍ରାମାଞ୍ଚଳ ଛୁଆ, ତ ସିଏ ତାକୁ ସେ ଜାଣେ ଆମର ଅରେ ଅଡ଼େ, ତ ଇଏ ହେଉଛି ଚଢ଼େଇ। ତ ତାକୁ ସେତେବେଳେ ବୁଝିବା ପାଇଁ ବି ସୁବିଧା ହେବ, ସେ ତାର ସେଟାକୁ ଆଉ ସେ ଭୁଲି ବି ପାରିବନି, ମନେ ବି ରଖିବା ପାଇଁ ତାକୁ ସୁବିଧା ହେବ। ଯେମିତି ଏଇଟା ଆମର ଧନୁଶର, ଆମର ଗାଁ ଛୁଆ ଆମର ଛୋଟବେଳୁ ତାଙ୍କର ଧନୁଶର ତୀର ଧରିକି ତାଙ୍କର ଖେଳ ଜାଣନ୍ତି। ଆମେ ଆରେ ଆଉ କ'ଣ ସବୁ ଆମେ ଧରାଯାଉ ଅଲଗା କ'ଣ ତାକୁ ୱାର୍ଡ଼ ଦେଇଥାନ୍ତେ, ତାକୁ ଅସୁବିଧା ହେଇଥାନ୍ତା। କିନ୍ତୁ ଆ ସାର୍, ଏଇଟା ହେଉଛି ଆ ସାର୍। ଆ ସାର୍ ସେ ତାର ଛୋଟବେଳୁ ଯେବେଠୁ ସେ ତାର କଥା କହିବା ଷ୍ଟାର୍ଟ, ସେ ହଁ ତାର ଆକ୍ୱାଣ୍ଟେଡ଼ ସେ ଏଇ ଜିନିଷ ସହିତ।
ସେ ଘରେ ପୁରା
ତ ସେଥିପାଇଁ ଆମର ଛୁଆମାନଙ୍କୁ ଏମିତି ତାକୁ କରାହେଉଛି, ଯାହା ସେ ତା ଚତୁଃପାର୍ଶ୍ୱ ସେ ଦେଖୁଛି ଘରେ, ହଁ।
ସେଇଟାକୁ ହିଁ ଅର୍ଥାତ୍ ଚିତ୍ର ମାଧ୍ୟମରେ ସେ ପାଠ ପଢିବ। ଅରେ ବା ଆରେ ଆତ ନୁହଁ, ଆରେ ସେ ଆସାର ପଢିବ, ତାକୁ ସହଜ ହବ। ଆଉ ଜଣେ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କେଉଁ ଭାଷାରେ ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ ଏବଂ କ'ଣ ଆପଣ ସମ୍ପ୍ରଦାୟର ପିଲାମାନଙ୍କୁ ପଢ଼ାଉଛନ୍ତି, ତାଙ୍କୁ ଲାଙ୍ଗୁଏଜ ବ୍ୟାରିୟର ହେଉଛି କି ହେଉନି?
ହଁ ମ୍ୟାଡ଼ାମ୍, ମୁଁ ମୟୂରଭଞ୍ଜରୁ ସୁମତି ହନହାଗା।
ମୁଁ ହେଉଛି ହୋ କମ୍ୟୁନିଟିରୁ ଆସିଛି। ମୋର ମୟୂରଭଞ୍ଜଟା ଯେହେତୁ ହୋ ବହୁତ ଅଛନ୍ତି, ତେଣୁ ପିଲାମାନଙ୍କୁ ଆମେ ଶିଖିବା ପାଇଁ ଆଞ୍ଚଳିକ ଆମର ଯେଉଁ ଜିନିଷ ମିଳୁଛି, ଏସବୁକୁ ଆମେ ଦେଖାଉଛୁ। ପ୍ରଥମେ ପିଲାମାନେ ଏସବୁକୁ ଦେଖିବେ, ନିଜର ଯେଉଁ ରହୁଛି, ସେମାନେ ନିଜ ଚିତ୍ରକୁ ଦେଖିକି ସେମାନେ କହିବେ।
ମୁଁ ତ ଅରେ ଅରଟ ପଢିଛି, ପିଲାମାନେ ଏଠି କ'ଣ ପଢିବେ?
ଓରେ ଓଏ, ଓଏ ପଢିବେ। ଓଏର ଅର୍ଥ ପକ୍ଷୀ।
ଆଚ୍ଛା, ସେମିତି ଆଉ?
ଆଉ ଅଛି ହର୍ଷଉରେ ଉଲି, ଉଲି ଯୋଉଟା ଆମ୍ବ।
ଉଲିର ଆମ୍ବ। ଏଇଟା କୋଉ ପିଲାମାନେ କହୁଛନ୍ତି ଉଲି ଅର୍ଥ ଆମ୍ବ?
ହୋ କମ୍ୟୁନିଟିର ପିଲାମାନେ, ହୋ କମ୍ୟୁନିଟିର ପିଲାମାନେ। ଏଇଟା ହେଉଛି ଯେଉଁ ପିମ୍ପୁଡ଼ି, ଟଣ୍ଟ, ଟ ଅକ୍ଷର। ଯେତେବେଳେ ଆମେ ଯିବା ପିଲାମାନଙ୍କୁ, ଆମକୁ ଏଗୁଡ଼ାକ ପିଲା ନିଜେ କହିବେ। ଯେତେବେଳେ ସେ ଦେଖିଦେବେ, ସେ ନିଜେ କହିବେ ଏଗୁଡ଼ା ଆମର ଡଙ୍ଗା, ଡୁଣ୍ଡା, ନଡ଼ିଆ।
କ'ଣ ହେଇପାରିବ ବୋଲି ଆପଣ ଭାବୁଛନ୍ତି, ଯେହେତୁ ଜାତୀୟ ଶିକ୍ଷାନୀତି ଗୁରୁତ୍ୱ ଦେଉଛି?
ୟା ଦ୍ୱାରା ପିଲାମାନଙ୍କର ଶିକ୍ଷାର ମାନେ ସହଜରେ ସେମାନେ ଶିକ୍ଷା ଗ୍ରହଣ କରିପାରିବେ। ଆଉ ଏଗୁଡ଼ାକ ଦ୍ୱାରା ସେମାନେ କ'ଣ, ଯେଉଁ ଜିନିଷକୁ ସେମାନେ ଦେଖୁଛନ୍ତି, ସବୁଦିନ ଜାଣୁଛନ୍ତି, ସେଗୁଡ଼ାକ ଯଦି ଆମେ ଦେଖେଇବା, ତାହେଲେ ସେ ଅକ୍ଷରକୁ ସେମାନେ ଭଲ ଭାବେ ଚିହ୍ନି ପାରିବେ ଆଉ ଦକ୍ଷତା ତାଙ୍କର ବଢ଼ିପାରିବ।
ଯେଉଁମାନେ ଘରେ ପାଠ ପଢ଼ୁଛନ୍ତି, ପିଲାମାନେ ଯେଉଁମାନେ ରହୁଛନ୍ତି, ସେମାନେ ବିଭିନ୍ନ ଲାଙ୍ଗୁଏଜରେ ପାଠ ପଢ଼ୁଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ସେମାନେ ସ୍କୁଲ ଆସୁଛନ୍ତି, ତାଙ୍କର ଆଞ୍ଚଳିକ ଭାଷାଟା ଧୀରେ ଧୀରେ କମିଯାଉଛି। ମାତୃଭାଷା ଯାହାକୁ ଓଡ଼ିଶାର ଲୋକମାନେ ଓଡ଼ିଆରେ ପାଠ ପଢ଼ୁଛନ୍ତି, ଆମେମାନେ ମଧ୍ୟ ପଢ଼ୁଛନ୍ତି। କିନ୍ତୁ ଏ ଯେଉଁ ବହି ଗୁଡ଼ିକ ତିଆରି କରାଯାଇଛି, ଇଏ କାହା ଦ୍ୱାରା ପ୍ରସ୍ତୁତ ହୋଇଛି? ଯେହେତୁ ନ୍ୟୁ ଏଜୁକେସନ୍ ପଲିସି ସାର୍ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ବହୁତ ଜଲ୍ଦି ହେଉଛି ଓଡ଼ିଶାରେ ଅପ୍ରେଲ ମାସରେ, ତ ଇଏ ଲାଙ୍ଗୁଏଜ ବ୍ୟାରିୟର କମିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ମ୍ୟାଡ଼ାମ୍। ଆପଣମାନେ ଦେଖିପାରୁଥିବେ ଯେଉଁ ଅସେପା ଏଇ ବହି ଗୁଡ଼ାକ ସବୁ ଡିଜାଇନ୍ କରିକି ଆମକୁ ବିଦ୍ୟାଳୟ ସ୍ତରରେ ଆମକୁ ପ୍ରଦାନ କରାଯାଇଛି। ତ ଏଇସବୁ ବହି ଦ୍ୱାରା ଯେଉଁ ଭାଷାଗତ ସମସ୍ୟା ସ୍କୁଲ ଲେଭେଲରେ ଆମେ ଦେଖୁଛୁ, ସେଇ ସମସ୍ୟା ଗୁଡ଼ାକୁ ଦୂରୀଭୂତ ଆରାମସେ ହେବ। ତ ଟ୍ରାଏଲ୍ ବେସିସ୍ରେ ବହୁତ ଗୁଡ଼ାଏ 21ଟା ବହୁ ଭାଷା, ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯାଇଥିଲା। 17ଟା ଡିଷ୍ଟ୍ରିକ୍ଟରେ ବୋଧେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଥିଲେ ଗୋଟେ ଟ୍ରାଏଲ୍ ବେସିସ୍ରେ। କିନ୍ତୁ ସେଇ ଜାଗାରେ ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା ଥିଲା, ସେ ବି ଇମ୍ପ୍ରୁଭମେଣ୍ଟ ହେଇଯାଇଛି। ଏବେ ଡ୍ରପ୍ ଆଉଟ୍ ସଂଖ୍ୟା କମିଯାଇଛି। ତ ଭାଷାଗତ ଗେପ୍ସ ଯେଉଁଟା ରହିଥିଲା ଶ୍ରେଣୀରେ, ଯେଉଁ ପିଲାଟି ଶିକ୍ଷକଙ୍କ ସହିତ ବାର୍ତ୍ତାଳାପ ପାଇଁ ଯେଉଁ ଅସୁବିଧା ଥିଲା, ସେଇଟା ବି ସଲ୍ଭ ହେଇଯାଉ, କମିଯାଉଛି।
ନିଶ୍ଚିତ ଭାବରେ ନୂଆ ଏଜୁକେସନ୍ ପଲିସି ବର୍ତ୍ତମାନ ଯେତେବେଳେ ଲାଗୁ ହେଇଛି, ଇମ୍ପ୍ଲିମେଣ୍ଟ ହେଉଛି ଏବଂ ଅପ୍ରେଲ ମାସରେ ଖଡ଼ି ଛୁଇଁବେ ନୂତନ ଜାତୀୟ ଶିକ୍ଷାନୀତିର ପିଲାମାନେ, ତେଣୁ ନିଶ୍ଚିତ ଭାବରେ ଲାଙ୍ଗୁଏଜ ବ୍ୟାରିୟର କମିବ ଏବଂ ଶିକ୍ଷକ ନିଯୁକ୍ତି ମଧ୍ୟ ସ୍ପେଶାଲ ଯେଉଁ ଟିଚର ମାନେ ରହିଛନ୍ତି ସେମାନଙ୍କର ମଧ୍ୟ ପିଲାମାନଙ୍କର ରହିବ ଯେ ସେମାନଙ୍କର ପାଠପଢ଼ା ମଧ୍ୟ ସହଜ ହେବ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଯେତେବେଳେ ଆମେ ଦେଖୁଛେ ବିଭିନ୍ନ ଏଠି ବହି ଅଛି, ଆମେ ଚିତ୍ତର ବୁଇ ବୋଧେ ଲେଖା ହେଇଛି, ୟାର ଅର୍ଥ ହୁଏତ ମୁଁ ବୁଝି ନ ପାରିଥାଏ, କିନ୍ତୁ ଆପଣ ବୁଝିପାରୁଥିବେ। ଯେଉଁ ସମ୍ପ୍ରଦାୟର ପିଲାମାନେ ସେମାନେ କେମିତି ୟାକୁ ବୁଝିବେ?
ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ହେଉଛି ତାଙ୍କ ଅଞ୍ଚଳର ଯେଉଁଗୁଡ଼ା ସେମାନେ ପିଲାମାନେ ଦେଖୁଛନ୍ତି, ଦର୍ପଣ, ଇଞ୍ଜା, ବସତା, କାରାଇ, ଏଇଟା ପିଲାମାନେ ଜାଣନ୍ତି, ହେଲା କି? ତ ଏଇଠି ଦେଖନ୍ତୁ, ସେ ଦର୍ପଣ ଜାଣିଲା ତା ଭାଷାରେ, ଓଡ଼ିଆରେ ତାକୁ ଦର୍ପଣ ଜାଣିବ। ଏଇଠି କାରାଇ ଜାଣିଛି, ସେଟାକୁ କରେଇ ଜାଣିବ। ଆଡେଲେଙ୍ଗ ଜାଣିଛି, ସେଟାକୁ ଡଙ୍କା ବୋଲି ସେ ଜାଣିବ। ଏଇଠି ଦେଖନ୍ତୁ ଉତାନ, ଉତାନଟା ତା ଭାଷାରେ, ଓଡ଼ିଆରେ ତାକୁ କୁଲା ବୋଲି ଜାଣିବ। ଏଇଟା ଦ୍ୱିତୀୟ ଶ୍ରେଣୀର ବହି, ବୁଝିଲେ? ପ୍ରଥମ ଶ୍ରେଣୀ ତ ସେ ପୁରା ତାର ନିଜ ଭାଷାରେ ପଢ଼ିବ।
ଯେଉଁଗୁଡ଼ିକ ଆମର ଟୁନା ଟୁନି ଭାଇ ଭଉଣୀ ଯେଉଁ ବହି ଗୁଡ଼ିକ ଥିଲା, ସେଗୁଡ଼ା ଯେମିତି ଓଡ଼ିଆ ଲୋକମାନେ ପଢ଼ୁଛନ୍ତି, ତାର ଆକ୍ଷରିକ ଅର୍ଥରେ କେମିତି ପରିବର୍ତ୍ତନ ହେଇଛି?
ଦେଖନ୍ତୁ ମ୍ୟାଡ଼ାମ୍, ତାଙ୍କର ଟୁନା ଟୁନିଟା ନିଆହେଇଛି ଓଡ଼ିଆରେ, କିନ୍ତୁ ଆମର ସାଂସ୍କୃତିକ ଗୀତକୁ ନେଇକରି କରାହେଇଛି ସେଗୁଡ଼ାକ। ଆମ ଆଞ୍ଚଳିକ ଯେଉଁ ଗୀତ ରହିଛି, ଆଞ୍ଚଳିକ ଗପ ରହିଛି, ତାକୁ ନେଇକରି ପିଲାଟି ବେଳୁ ତାର ବାପା ମାଠୁ ଶିଖିଛି, ଜେଜେବାପା ଜେଜେମାଠୁ ଯେଉଁ ଗପ ଶିଖିଛି, ତାକୁ ସେଗୁଡ଼ାକୁ ମାନେ ଗୁରୁତ୍ୱ ଦିଆହେଇଛି।
ସାର୍, ଏତେ ବର୍ଷ ହେଲାଣି ଇମ୍ପ୍ଲିମେସନ୍ ହେଲାଣି, ବର୍ତ୍ତମାନ ଧୀରେ ଧୀରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ୟା ଉପରେ ବେଶ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ନ୍ୟୁ ଏଜୁକେସନ୍ ପଲିସି ବର୍ତ୍ତମାନ ଲାଗୁ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କାଲି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି ଯେ ଡ୍ରପ୍ ଆଉଟ୍ କମିବ। ଆପଣଙ୍କର ମତାମତ ଏ ବାବଦରେ କ'ଣ ରହିଛି? ଡ୍ରପ୍ ଆଉଟ୍ ସତରେ କମିବ? କାହିଁକିନା ପିଲାମାନେ ଆଞ୍ଚଳିକ ଭାଷା ଆଉ ବ୍ୟାରିୟର ରହିବନି ତାଙ୍କୁ।
ନିହାତି ଭାବରେ ମ୍ୟାଡ଼ାମ୍, ନିଶ୍ଚିତ ଭାବରେ ଡ୍ରପ୍ ଆଉଟ୍ ବହୁତ ମାତ୍ରାରେ କମିଯିବ। କାରଣ ଦେଖନ୍ତୁ, ଆଗରୁ କ'ଣ ଥିଲା ନା, ଆମର ଯେଉଁ ଶିକ୍ଷାନୀତି ଯେଉଁ ଥିଲା, ମାନେ ଗୋଟେ ନଦୀର ଦୁଇ କୂଳ ଥିଲା। ବର୍ତ୍ତମାନ ଯେଉଁ ଏମ୍ଏଲ୍ଇଟା କାର୍ଯ୍ୟକାରୀ ହେଲା ପରେ ସେଇଟା ଗୋଟେ ମାନେ ଶିକ୍ଷା ସେତୁଟା ଆମର ତିଆରି ହେଇଗଲା। ତେଣୁକରି ପିଲାର ଆଉ ନା ଶିକ୍ଷକଙ୍କ ପ୍ରତି ଭୟ ରହିଲା, ନା ପାଠ ପ୍ରତି ଭୟ ରହିଲା, କିଛି ବି ଏଇନା ଆଉ ରହିଲା ନାହିଁ।
ଶେଷ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେତେବେଳେ ଆପଣ କ୍ଲାସରୁମ୍ ଯାଉଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଏବେ ଏ ଯେଉଁ ଆଗରୁ ଗୋଟେ ଥିଲା ଅନୁଭବର ଇଏ କଥା ଯେ ବିଭିନ୍ନ ସମ୍ପ୍ରଦାୟର ପିଲାମାନଙ୍କ ସହିତ ଯେତେବେଳେ ଶିକ୍ଷକଟି ବାର୍ତ୍ତାଳାପ କରେ, ପିଲାଟି ଭାବେ ଯେ ଶିକ୍ଷକଟି କ'ଣ କହୁଛି, ସେ ବୁଝିପାରେ ନାହିଁ। କିନ୍ତୁ ଏବେ ଯେତେବେଳେ ନିଜ ସମ୍ପ୍ରଦାୟର ଟିଚରଟି ଯିଏ ପାଠ ପଢ଼ିଛି ସେ ବାବଦରେ ଯେତେବେଳେ ପିଲାକୁ ପଢ଼େଇବ, ତାର କମ୍ୟୁନିକେସନ୍ ଆଉ ଗ୍ୟାପ୍ ରହିବ କି?
ନାଇଁ, ବହୁତ ବଢ଼ିଆ ଏବେ ବୁଝିପାରୁଛନ୍ତି, କାହିଁକିନା ଆଞ୍ଚଳିକ ଭାଷା ଆଉ ସେ ମାନେ ତାଙ୍କୁ କୌଣସି ଜିନିଷ ଦେଖେଇବା ପାଇଁ ଦେଖେଇଲେ ସେ ଚିତ୍ର ଦେଖିକି ମଧ୍ୟ ସେ ଜାଣିପାରୁଛି। ଭାଷାରେ ଆମେ ସିଧାସଳଖ ଆଦାନ ପ୍ରଦାନ କରିପାରୁଛି। ପିଲା ଭୟଭୀତ ହେଉନାହାନ୍ତି। ଏବେ ମାନେ ଟିଚର୍ ଆଉ ପିଲାଙ୍କ ମଧ୍ୟରେ ବହୁତ ସୁନ୍ଦର ସମ୍ପର୍କ। ହଁ।
ନିହାତି ଭାବରେ ନ୍ୟୁ ଏଜୁକେସନ୍ ପଲିସିର ଇଏ ଯେଉଁ ଦ୍ୱିତୀୟ ଦିନର କର୍ମଶାଳାରେ ଆପଣଙ୍କୁ ଆମେ ଏ ଭିଜୁଆଲ୍ ଦେଖାଉଛୁ ଯେ ଯାହାକୁ ଆମେ ବିଭିନ୍ନ ବର୍ଣ୍ଣମାଳା ପଢ଼ୁଛୁ, ଗଣିତ ଖେଳ ପଢ଼ୁଛୁ, ତାର ଭିନ୍ନ ଭିନ୍ନ ଇଏ ଭାଷା ରହିଛି, ଯାହାକୁ ଆମେ ସେଥିପାଇଁ କହୁଛେ ମଲ୍ଟି ଲାଙ୍ଗୁଆଲ ଏଜୁକେସନ୍ ବା MLE, ଯାହାକୁ ଓସେପା ପ୍ରସ୍ତୁତ କରୁଛି। ଚିତ୍ତର ବୁଇ କଥା କୁହନ୍ତୁ, ଯାହା ଜୁଆଙ୍ଗ ସମ୍ପ୍ରଦାୟର ପିଲାମାନଙ୍କୁ ବେଶ ସୁବିଧାରେ, ସହଜରେ, ସରଳୀକରଣ ମାଧ୍ୟମରେ ପାଠ ପଢ଼ାଯାଇପାରିବ। ମୁଣ୍ଡା ଭାଷାଭାଷୀ ପିଲାମାନେ ଯେଉଁମାନେ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେଇପାରିବେ, ପ୍ରାଥମିକ ସ୍ତରରେ ପାଠ ପଢ଼ିପାରିବେ, ସେଭଳିଆ ମୁଣ୍ଡା ସମ୍ପ୍ରଦାୟର ପିଲାମାନଙ୍କ ପାଇଁ ସଂଖ୍ୟା ଗଣନା ବହି ମଧ୍ୟ ଭିନ୍ନ ରହିଛି। ପୁରା କନସେପ୍ଟ ଯଦି ଆପଣ ବୁଝିବା ପାଇଁ ଚାହିଁବେ, ନ୍ୟୁ ଏଜୁକେସନ୍ ପଲିସି 2020 ସମସ୍ତଙ୍କର ଅପେକ୍ଷା ରହିଛି। ଅଭିଭାବକମାନେ ମଧ୍ୟ ବେଶ ପ୍ରସ୍ତୁତ ହେଉଛନ୍ତି ଯେ ନ୍ୟୁ ଏଜୁକେସନ୍ ପଲିସିରେ ତାଙ୍କ ପିଲାମାନଙ୍କ ପାଇଁ କ'ଣ ସୁବିଧା ହେବ, କ'ଣ ସରଳ ହେବ। ଗୋଟିଏ ଭାଷାରେ କହିବା ପାଇଁ ଗଲେ ବହୁ ଭାଷାଭାଷୀର ପୁସ୍ତକ ବାହାରିବ, ପିଲାମାନେ ସମାନ କନସେପ୍ଟରେ ପାଠ ପଢ଼ିବେ, କିନ୍ତୁ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯିବ ଏବଂ ମାତୃଭାଷା ମଧ୍ୟ ସ୍ଥାନ ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।